ଏଇଟା ପାର୍କିଂ ଏ ନୂଆ ଯେନ୍ ବନିଛେ। ତ ଇନୁ ଆମେ ଇହାଦେ ଗାଡ଼ି ରଖଲୁ।
ଜୁହାର, ଜୟ ମା ସମଲେଇ। ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କେ ବହୁତ ବହୁତ ସ୍ୱାଗତ। ତ ଯେନ୍ତାକି ଆପଣମାନେ ମୋର ଆଗର ବ୍ଲଗ୍ରେ ଦେଖିଥିଲେ, ମୁଇଁ ମାନେ ମୋର ଲାଷ୍ଟ ଡେ ଥିଲା ସେଦିନ ଶ୍ରୀକାକୁଲମନୁ ବାହାରି ଯାଇଥିଲୁ। ତ ଏଇଟା ଗଲାବେଲେ ମୁଇଁ ଭିଡ଼ିଓକେ ଆଗକେ କରିଥିଲି ଟିକେ। ତ ଏଇଟା ଆମେ ଆନ୍ଧ୍ରାନୁ ବାହାରି ଯାଇଛୁ, ବାଟେ ଅଛୁ ଏଇଟା। ଆଉ ଏଇଟା ଓଡ଼ିଶା ଢୁକଲା ପରେ ଜଷ୍ଟ ଢୁକିଛୁ ଓଡ଼ିଶା, ମାନେ ବ୍ରହ୍ମପୁରରେ। ଏଇଟା ଆମେ ଟିକେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଉଛୁ, ମା ଘରେ ଚାହା ପିଉଛନ୍। ଏଇଟା ଗୋଟେ ପାନ ମାନେ ଦୋକାନ ଥିଲା, ସେନୁ ଅଟକିଥିଲୁ। ମାନେ ଓଡ଼ିଶା ଆସିଗଲା ପରେ ଗୋଟେ ଅଲଗା ଟାଇପ୍ର ଫିଲିଙ୍ଗସ୍ ଥିସି, ମାନେ ନିଜର ଏରିଆ ଢୁକି ଗଲୁ, ନିଜର ଏରିଆକେ ପଲେଇ ଆଇଲୁ ଲେଖେ ଲାଗ୍ସି। ବାହାରେ ଥିଲେ ଗୋଟେ ଅଲଗା ଦୁନିଆ ଲେଖେ ଲାଗ୍ସି ପୁରା। ଯେନ୍ତାକି ଆପଣମାନେ ଜାନିଛନ୍, ଆମେ ଶ୍ରୀକାକୁଲମରୁ ଡାଇରେକ୍ଟ ପୁରୀ ଯାଉଛୁ। ନେକ୍ସଟ ବ୍ଲଗ୍ରେ, ମାନେ ତାର ଆଗର ବ୍ଲଗ୍ରେ ମୁଇଁ ଆପଣମାନଙ୍କୁ ବତେଇଥିଲି। ତ ଏଇଟା ବାଟେ ଝିପ୍ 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 ବର୍ଷା ବି ହଉଥିଲା ଆଉ ରାସ୍ତା ବହୁତ ସୁନ୍ଦର ଦେଖା ହଉଥିଲା। ଶ୍ରୀକାକୁଲମନୁ ପୁରୀ ତକ୍ ବହୁତ ହି ବଢ଼ିଆ ରାସ୍ତା, ପୁରା NH। ତ ଏଇଟା ବାଟେ ଗୋଟେ ଢାବା ପଡ଼ଲା, ଢାବା ବେଲେ ରେଷ୍ଟୁରାଣ୍ଟ, ଗୋଟେ ଫ୍ୟାମିଲି ରେଷ୍ଟୁରାଣ୍ଟ। ସେନୁ ଆମେ ଅଟକିଥିଲୁ ମସାଲା ଦରବାର ବୋଲି। ଭୋକ କରିଥିଲାନ, ରାତି ହେଇଯାଇଥିଲାନ, ମାନେ ପୁରୀ ପାଖ ପାଖ ଇଟା ଆମେ ଖାଇଲୁ। ଏଇଟା 10 ପାଖାପାଖି ହେଇଯାଇଥିଲାନ। ବାଟେ ହେନ୍ତା ଆଉ କାହିଁ ନାଇଁ ପାଇଲୁ ବେଲେ ଏଇଟା ପୁରୀ ଆଉ 30 କିଲୋମିଟର ଥିଲା ଆଉ ଏଇଟା ଏଇ ରେଷ୍ଟୁରାଣ୍ଟଟା ମିଳିଲା।
ଦେଖ, ଦେଖ କାଣା କାଣା ଅର୍ଡର।
ଅର୍ଡ଼ର ଦେଲା ପରେ ଆମର ଫର୍ଷ୍ଟ ମାନେ ଆଇଟମ୍ ଆସିଲା ଏଇଟା ଷ୍ଟାର୍ଟରରେ, ଯେନ୍ଟାକି ଆମେ ସବୁବେଲେ ମଗାସୁଁ, ଆପଣମାନେ ସବୁବେଲେ ଦେଖସନ୍ ବି ଏଇଟା, ମାନେ କର୍ନ ପାପଡ଼ି, କର୍ନ ଚାଟ୍, କର୍ନ ପାପଡ଼ି ଚାଟ୍ କି କ୍ରିସ୍ପି କର୍ନ କାଣା କୁହାଯାଏସି କିଏ ଜାନେ। ତ ସେଟା ବାବୁକେ ବହୁତ ଭଲ୍ ଲାଗ୍ସି। ତ ଆମର କମ୍ପଲସରି ଥିସି ଷ୍ଟାର୍ଟରରେ ଇଟା ମଗାବାର। ଇଟା ହିଁ ଖାଲି ଷ୍ଟାର୍ଟରରେ ମଗେଇଥିଲୁ, ଆଉ କିଛି ନାଇଁ ମଗେଇ, ବାବୁ ଟିକେ ଖାଇବା ବୋଲି। ଆଉ ଏଇଟା ଗୋଟେ ପରେ ଗୋଟେ ମେନ୍ କୋର୍ସ ଆସି ବସଲା। ଏଇଟା ତାଙ୍କର ଥିଲା ଭେଜ୍ ଫ୍ରାଏଡ଼୍ ରାଇସ୍।
ତୁମକୁ ବ୍ଲାକ୍ ସଲ୍ଟ।
ଆଉ ଏଇଟା ଆମରଟା ମାନେ ଥିଲା ପନିର ଭୁର୍ଜି, ଆଉ ତାର ସାଙ୍ଗେ ମସରୁମ୍ ମଗେଇଥିଲୁ, ଆଉ ତାର ସାଙ୍ଗେ ପ୍ଲେନ୍ ରୁଟି।
ନାଇଁ, ସେଠି।
ଖାଇ ପିଇ ସାରିକିରି ଆମେ ବାହାରି ଯାଇଥିଲୁ। ଏଇଟା ଗେଟ୍ ତକ୍ ପହଞ୍ଚି ଗଲୁନ, ଦେଖିପାରୁଥିବେ ଇନୁ ପୁରୀ ଆଉ 5-6 କିଲୋମିଟର ଖଣ୍ଡେ ଅଛି।
ସିଧା ଯିମା ତ? ହଁ, ସିଧା।
ତ ଏଇଟା ଆମେ ଫାଇନାଲି ପୁରୀରେ ପହଞ୍ଚିଲୁ। ଏଇଟା ପାର୍କିଂରେ ଗାଡ଼ି ପାର୍କ କଲୁ ଆଉ ଇହାଦେ ଯିମୁ ଅଟୋରେ ମନ୍ଦିର। ମନ୍ଦିର ନାଇଁ, ହୋଟେଲ ଯିମୁ। ଏଇଟା ପାର୍କିଂ ଏ ନୂଆ ଯେନ୍ ବନିଛେ। ତ ଇନୁ ଆମେ ଇହାଦେ ଗାଡ଼ି ରଖଲୁ ଆଉ ଏଇଟା ବାହାରମୁ ଆଉ ପଲାମୁ। ହେଁ, ଏଇଟା ପାର୍କିଂର ଲିଫ୍ଟକେ ଢୁକୁଛୁ। ପୁରା ଲମ୍ବା ହେଇକିରି ଅଛି। ଏଇଟା ପାର୍କିଂ ନୁ ବାହାରଲୁ, ଇହାଦେ ଯେନୁ ଅଟୋ ପାଇମୁ ଯିମୁ ଏନକେ। ଦୌଡ଼ नहीं।
ଉଦା ହେଇଛି, ବର୍ଷା ହେଇଛି, ଇନୁ ପାନି ପଡ଼ିଛି।
ଏଇଟା ସେ ପାର୍କିଂ ବିଲ୍ଡିଂଟା ଯେନୁ ଆମେ ଗାଡ଼ି ରଖିଛୁ। ଏଇଟା ମେଡ଼ିକାଲ ଛକରେ ହେଇଛେ, ନୂଆ ବନିଛେ। ତ ଆମେ ଏଇଟା ଗୋଟେ ଅଟୋ ନେଇକିରି ଏଇଟା ଆମେ ଆମର ଲଜ୍କେ ଯାଉଛୁ। ବଡ଼ ଦାଣ୍ଡ ଆପଣମାନେ ବି ଦେଖିଦଉନ୍। ଇହାଦେ ତ ପୁରା ଖାଲି ଖାଲି ଅଛି, ଯେହେତୁ ରାତି ହେଇଗଲାନ, 11, 11:30 ଖଣ୍ଡେ ହେଇଗଲାନ, ଏଥିଲାଗି ବହୁତ ଖାଲି ଲାଗୁଛେ।
ତ ଏଇଟା ଆମର ହୋଟେଲକେ ଆମେ ପହଞ୍ଚି ଗଲୁନ, ହୋଟେଲ ଧର୍ମଜ୍ୟୋତି, ଯେନ୍ଟା କି ଆପଣମାନେ ଦେଖିଛନ୍, ଆମେ ସବୁବେଳେ ରହିସୁଁ ଇନୁ। ଚାଲ। ତ ଏଇଟା ହଉଛି ଆମର ରୁମଟା, 4 ଟିକିଆ ବେଡ୍, ବାଥରୁମ୍।
The next day.
ଜୁହାର, ଏଇଟା କାଲିର ଭିଡ଼ିଓ କି ମୁଇଁ ଆଜି ଏଇଟା କଣ୍ଟିନ୍ୟୁ କରୁଛେ। ତ କାଲି ପହଞ୍ଚି ଯାଇଥିଲୁ, ରାତି ବାଜିଲା 11:30 ହେଇଗଲା, ଟାୟାର୍ଡ ହେଇକିରି ଶୋଇ ପଡ଼ିଥିଲୁ। ତ ଏଇଟା ଆମେ ଆଜି ସକାଳୁ ଯାଇକିରି ଦର୍ଶନ କରିକିରି ଆସିଲୁ ନ ମନ୍ଦିର। ତ ହେଟା ଆପଣମାନଙ୍କୁ ଦେଖେଇ ନାଇଁନ, କାହିଁ ଯେ କି ଫୋନ୍ ନେଇ ନାଇଁ ଥାଇ, ରୁମ୍ରେ ଥିଲା ଫୋନ୍, ଏଥିଲାଗି ବହୁତ ବଢ଼ିଆ ସେ ଦର୍ଶନ ହେଲା। ଆଉ ଏଇଟା ଇହାଦେ ଇଭିନିଂ ଟାଇମ୍ ଆମେ ଏଇଟା ଉଠି ଟିକେ ରେଷ୍ଟ ନେଇଥିଲୁ, ଖାଇ ପିଇକିରି ରେଷ୍ଟ ନେଲୁ। ଆଉ ଏଇଟା ବାହାରିଲୁ ଇହାଦେ ବିଚ୍ ଯିବାର ଲାଗି। ଆକ୍ଚୁଆଲି ଆମେ ଗୋଟେ ଖାସ୍ ରିଜନ୍ ଲାଗି ଆସିଛୁ ଇନକେ ପୁରୀକେ। ସେ ରିଜନ୍ଟା ଆପଣମାନଙ୍କୁ ମୁଇଁ ବତାମି ମୋର ନେକ୍ସଟ ବ୍ଲଗ୍ରେ, ହେଥିଲାଗି ଯୁଡ଼ିକିରି ରହିଥାଉନ୍ ମୋର୍ ସାଙ୍ଗେ। ଆଉ ଚାଲୁନ୍ ଆଜି ଇହାଦେ ବିଚ୍କେ ଏନ୍ଜୟ କର୍ମା, ବିଚ୍ର ସବୁ ମୁଭମେଣ୍ଟ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଯାଉଁ ଯିମା।
ତଲକେ ଉତରଲା ପରେ, ମାନେ ଆମର ହୋଟେଲନୁ ବାହାରିଲା ପରେ ଏଇଟା ଚାହା ଦୁକାନ ଅଛି ଏଇ ପାଖେ ସାଇଡ଼୍ରେ ଜଷ୍ଟ। ତ ଆମେ ଏଇଟା ଚାହା ଟିକେ ପିଇ ଦଉଛୁ, ତାରପରେ ବାହାରମୁ ଆମେ। ଯେନ୍ତାକି ମୁଇଁ ଆପଣମାନଙ୍କୁ ଜଣାଲି, ଆଜି ସକାଲେ ହିଁ ମହାପ୍ରଭୁର ଦର୍ଶନ ହେଇଯାଇଥିଲା। ସକାଲେ ଯାଇକିରି ଦର୍ଶନ କରିଥିଲୁ, ବହୁତ ହି ସୁନ୍ଦର ଦର୍ଶନ ହେଇଥିଲା। ମାନେ ପୁରୀକେ ଆସିବେ ଆଉ ପହେଲା କାମଟା ସାରିଦେଲେ, ମାନେ ଆମର ମେନ୍ କାମଟା ଥିସି ଦର୍ଶନର, ସେଟା ସାରିଦେଲେ ତାର ମାନେ ଆଉ ଯାହା କରଲେ ବି କିଛି ଫରକ ନାଇଁ ପଡ଼େ। ମେନ୍ କାମଟା ଦର୍ଶନ ହେଇଗଲେ ପୁରା ମନ ପରଛା ଲାଗ୍ସି। ତ ହେଟା ବହୁତ ଭିଡ଼ ତ ସବୁଦିନ ହିଁ ଥିସନ୍, ବହୁତ ଭିଡ଼ ବି ଥିଲେ, ଲେକିନ୍ ମହାପ୍ରଭୁ ତାଙ୍କ ମାନେ ତାଙ୍କର ଦୟା ଥିଲା ଯେ ଟିକେ ଦର୍ଶନ ବି ଦେଇଦେଲେ। ଆଉ ଦେଖୁନ୍, ଏଇଟା ବଡ଼ ଦାଣ୍ଡ। ବହୁତ ଦିନ ଯେନ୍ମାନେ ନୁହେଁ ଦେଖିଥିବେ ସେମାନଙ୍କର ଲାଗି ଭିଡ଼ିଓଟା, ମାନେ ଏଇ କ୍ଲିପ୍ଟା। ଆଉ ଏଇଟା ପେଣ୍ଡାଲ ବନୁଛେ, ଗଣେଶ ପୂଜା ଲାଗି ବନା ହଉଛେ। ତ ମନ୍ଦିର ହେତେ ଭଲସେ ନାଇଁ ଦିଶବାର ଇନୁ, ନହେଲେ ପୁରା ଦିଶସି। ତ ଏଇଟା ଆମେ ରିକ୍ସା କରୁଛୁ, ରିକ୍ସାରେ ଆମେ ଯିମୁ। ପୁରୀ ଆସିଲେ ଟିକେ ରିକ୍ସାରେ ବସବାର ଲାଗି ବେଶୀ ଭଲ ଲାଗ୍ସି। ଏତ୍କି ଯେ ସେମାନେ ଯେନ୍ ଚଲଉଥିସନ୍ ବେଲେ ସେମାନଙ୍କୁ ଦେଖିକିରି ଟିକେ କଷ୍ଟ ଲାଗ୍ସି, ମାନେ କେତେ ମେହନତ କରୁଛନ୍ ସେମାନେ ଟିକେ ପଇସା ଲାଗି ବୋଲି, ହେଟା ଟିକେ ବେଶୀ ଖରାପ ଲାଗ୍ସି। ବାକି ରିକ୍ସାରେ ବୁଲବେ ବେଲେ ଏତେ ସୁନ୍ଦର ନ୍ୟାଚୁରାଲ ପବନ ମୁହେଁ ପୁରା ପିଟି ହଉଥିସି, ଏତେ ସୁନ୍ଦର ଲାଗ୍ସି ନାଇଁ କହୁନ। ତ ହେଥିର୍ଲାଗି ପୁରୀ ଆସିଲେ ପ୍ରାୟ ମାନେ ମ୍ୟାକ୍ସିମମ୍ ଟାଇମ୍ ଆମେ ରିକ୍ସାରେ ହିଁ ଯାଏସୁଁ। ଆଉ ଦେଖୁନ୍ କେତେ କମ୍, ମାନେ କେତେ ପତଲା ପତଲା ଗଲି ମାନେ ଥିସି ପୁରୀର, ସେଥି ବି ମାନେ କେତେ ମସ୍ତ ନେଇ ଯାଏସନ୍। ତ ପୁରୀ ଆଇଲେ ଇଥି ହିଁ ବସବାର୍ କଥା, ଦୁଇ ଦୁଇ ପଇସା କମାନି ରିକ୍ସାବାଲା ମାନଙ୍କର ହିଁ ହେଲେ ଭଲ୍ ଲାଗ୍ସି। ଇ ଛକଟା ଦେଖୁନ୍, ମୋଚି ସାହି ଏଇଟା। ତ ଯେନ୍ମାନେ ଦେଖିଥିବେ ଜାନିଥିବେ, ଇ ଜାଗାରେ ନା ଚପଲ ବହୁତ ବଢ଼ିଆ ମିଲ୍ସି। ମୋଚି ସାହି ଏଇଟା ବହୁତ ସୁନ୍ଦର ସୁନ୍ଦର ଚପଲ ଆଉ ବହୁତ ଲଙ୍ଗ ଲାଷ୍ଟିଂ କରସି। ମୁଇଁ ଆଗରୁ ଛୁଆ ବେଲେ ଇନୁ ବହୁତ ନେଇଛେଁ ଚପଲ ଆଉ ବହୁତ ଲଙ୍ଗ ଲାଷ୍ଟିଂ ଥିସି। ତ ଏଇଟା ଆମେ ପୁରୀ ବିଚ୍କେ ପହଞ୍ଚି ଆସିଲୁନ, ଦେଖିପାରୁଥିବେ ପାଖ ପାଖ ହେଲୁନ ତାର୍ ମାନେ। ତ ଇ କ୍ଲିପ୍ଟା ଆକ୍ଚୁଆଲି ମୋର୍ ହଜବେଣ୍ଡ ନଉଥିଲେ। ମୋର୍ ହଜବେଣ୍ଡ ଆଉ ମୋର୍ ଭାଇ ଗୋଟେ ରିକ୍ସାରେ ଥିଲେ, ମା, ମୁଇଁ ଆଉ ବାବୁ କରି ଗୋଟେ ରିକ୍ସାରେ ଥିଲୁ।
ବାବୁ।
ଚପଲ ଦେ, ଚପଲ ଇଆଡ଼େ ରଖ।
ବାଉଣ୍ଡ୍ରି ଭିତରେ ଯା ବା।
ଏ ବାଉଣ୍ଡ୍ରି ଲାଇନ୍ ବନଉଛୁ ପରେ।
ବିଚ୍ କେ ଆସବେ ଆଉ ଇ ଜିନିଷଟା ନାଇଁ ଖାଇଲେ ନାଇଁ ଭଲ୍ ଲାଗେ। ମୁଢ଼ିଟା ମାନେ ବିଚ୍ରେ ବସିଥିବେ ଆଉ ମୁଢ଼ିର ମଜା କିଛି ଅଲଗା ଏ। ତ ଇନର୍ ମୁଢ଼ି ବାଲା ସବୁ ମୁଢ଼ିର ଟେଷ୍ଟ ଗୋଟେ ହିଁ ଲାଗ୍ସି କେନ୍ତା ଯେ। ଆଉ କେତେ ଜିନିଷ୍ ରଖିଛନ୍ ଯେ ଦେଖୁନ୍, କେତେ ଜିନିଷ୍ ପକା ହଉଛି ଏଥି ଆଉ ମୁଢ଼ି ବନା ହଉଛେ ଯେ।
ବାବୁ, ଖାଲି ମୁଢ଼ି ଖାଇବୁ କେ? ଖାଲି ମୁଢ଼ି ଖାଇବୁ? ଖାଇବୁ? ଚନା, ଚନା ଖାଇବୁ? ହଁ, ଠିକ ଅଛି। ଯା ଖେଲୁଥିବୁ, ମୁଇଁ ନେଇ ଦଉଛି।
ବାବୁ। କେନ୍ତା ଲାଗୁଛି?
କେନ୍ତା ଥଣ୍ଡା ଥଣ୍ଡା ପବନ ଥି ଗରମ ଗରମ ଚାହା କଫି ପୁରା ମଜା ଲାଗିଯାଉଛି ପୁରା। ଆଉ ମୌସମ ମାନେ ମାହୋଲଟା ଆଜି ଯେହେତୁ ବାସ ଏ, ତ ଆପଣମାନେ ଜାଣିଥିବେ ବାସ ସଂକ୍ରାନ୍ତିରେ ସମୁଦ୍ର ବହୁତ ମାନେ କାଣା ତେଜ ଥିସି, ଅଶାନ୍ତ ଥିସି, ବହୁତ ବଡ଼ ବଡ଼ ଲହଡ଼ି ପୁରା ମାରୁଛେ।
ଅଶାନ୍ତ।
ମାନେ କେତେବେଲେ କେନ୍ ତକ୍ ପଲେଇ ଆଉଛେ ଯେ ଜଣା ନାଇଁ ପଡ଼ବାର୍। କେତେବେଲେ ପାଖେ ମାନେ ପୁରା ପାଖ ତକ୍ ପଲେଇ ଆଉଛେ, କେତେବେଲେ ବିଲକୁଲ ଆସବାର୍ ନାଇଁ, ହେନ୍ତା ହଉଛେ। ତ ଏନ୍ତା ବହୁତ ହି ବଢ଼ିଆ ଲାଗୁଛେ। ତାର ସାଙ୍ଗେ କଫି ଗରମ ଗରମ ମସ୍ତ।
ବାବୁ, କେନ୍ତା ଲାଗୁଛି?
ଏଇଟା ବିଚ୍ ନୁ ପଲେଇ ଆସଲୁ ଆଉ ଏଇଟା ବଡ଼ଦାଣ୍ଡରେ ଆସିକିରି ପହଞ୍ଚି ଗଲୁନ। ଆଇଲା ବେଲେ ବି ରିକ୍ସାରେ ଆଇଲୁ। ଏଇଟା ଦେଖୁନ୍, ପତିତ ପାବନ ବାନା ଟିକେ ଦିଶୁଛେ, ତ ମୁଇଁ ଭାବଲି ଆପଣମାନଙ୍କୁ ବି ଟିକେ ଦର୍ଶନ କରେଇଦେମି ବୋଲି। ଜଷ୍ଟ ଟିକେ ଦିଶୁଥିଲା, ଇନୁ ଜୁମ୍ କରିକିରି ଦେଖେଇ ଦଉଛେ ଆପଣମାନଙ୍କୁ। ତ ଆଜିର ଭିଡ଼ିଓ ଏତ୍କି। ପଛେକା ମନ୍ଦିରର ଭ୍ୟୁ ପୁରା ବାହାରୁ ବହୁତ ବଢ଼ିଆ ସେ ଆପଣମାନଙ୍କୁ ଦେଖାମି ନେକ୍ସଟ, ମାନେ ନେକ୍ସଟ ବ୍ଲଗ୍ କି ତାର ନେକ୍ସଟ ବ୍ଲଗ୍ରେ ପଲେଇ ଆସବା। ତ ଆଜିର ଲାଗି ଏତ୍କି, ଇନୁ ରଖୁଛେ ଏଇ ବ୍ଲଗ୍କେ।